ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦର୍ଶକମାନଙ୍କୁ ଡ଼ରାଇଲେଣି କାଲିର ମ୍ୟାଚ୍। ମୁଁ ଏକଥା କାହିଁକି କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆରେ ଗୋଟେ ଲାଇନ୍ ଶୁଣିଥିବେ, ବହୁତ ପୁରୁଣା କଥା, ଲୋକମାନଙ୍କ ପୁରୁଣା ଲୋକମାନେ ଏଇ କଥା କୁହନ୍ତି। ଆପଣମାନେ ବହୁତ ସାରା ଲୋକମାନଙ୍କର କନଭରସେସନ ଭିତରେ ଯୋଉ ଓଲ୍ଡ ଲୋକମାନେ ଅଛନ୍ତି, ସେମାନେ କୁହନ୍ତି, ଯା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଆଉ ଏ କଥା ମୁଁ କାହିଁକି କହୁଛି ଦର୍ଶକ ବନ୍ଧୁ, ଭାରତୀୟ ଦର୍ଶକମାନେ ଗୋଟେ ଡର ଭିତରେ ରହିଛନ୍ତି। ଏଇଥିପାଇଁ ରହିଛନ୍ତି, ଯଦି ଲଗାତାର ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନକୁ ଯଦି ଦେଖାଯିବ, ତାହେଲେ ବ୍ୟାକ୍ ଟୁ ବ୍ୟାକ୍ ସିରିଜ ହାରି ହାରିକା ଆସୁଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ଲଗାତାର ହାରି ହାରିକା ଆସୁଛି ଦର୍ଶକ ବନ୍ଧୁ। ତେଣୁ ଏଇ ତିନି ତିନିଟା ସିରିଜ ହାରି ସାରିଲା ପରେ ଏବେ ଟି20 ଜିମ୍ବାୱେ ଇଣ୍ଡିଆ ସିରିଜର କାଲି ହେଉଛି, ଆଜି ହେଉଛି ପ୍ରଥମ ମ୍ୟାଚ୍। ଆଉ ଆଜି ପ୍ରଥମ ମ୍ୟାଚ୍ ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ, 4:30ରେ ଆରମ୍ଭ ହେଇଯିବ ବୋଧେ, ତା ଟାଇମ୍ ଅଛି। ଦର୍ଶକମାନେ ପୁରା ଡର ଭିତରେ ଅଛନ୍ତି, କାଳେ ଟିମ୍ ଇଣ୍ଡିଆ ହାରିଯିବ କି। କାହିଁକି ଡରୁଛନ୍ତି ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଭଲ ଭାବରେ ବୁଝିପାରୁଥିବେ। କାହିଁକି ନା ଯଦି ଦେଖିବା ତିନି ତିନିଟା ସିରିଜ, ଫାର୍ଷ୍ଟ ସିରିଜ ହେଉଛି ଇଣ୍ଡିଆ ଆୟାରଲାଣ୍ଡ ଟି20 ସିରିଜକୁ ଶୋଚନୀୟ ଭାବରେ ଟିମ୍ ଇଣ୍ଡିଆ ହାରିଲା। ତାପରେ ଇଂଲଣ୍ଡ ଇଣ୍ଡିଆ ଟି20 ସିରିଜକୁ ଶୋଚନୀୟ ଭାବରେ ହାରିଲା। ତାପରେ ଓଡିଆଇ ତିନିଟା ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ, ତାକୁ ବି ହାରିଲା। ଯେତେବେଳେ ଦର୍ଶକମାନେ ଏଇ ତିନି ତିନିଟା ସିରିଜକୁ ହାରିବା ନିଜ ଆଖିରେ ଦେଖୁଛନ୍ତି, ତେଣୁ କ'ଣ ସେ ବିଶ୍ୱାସ କରିବେ ଆଜିର ମ୍ୟାଚକୁ ଭାରତ ଜିତିବ ବୋଲି? ଏଇଟା ସତ, ଟିମ୍ ଇଣ୍ଡିଆ ଯଦି ପାହାଡ଼ ହୁଏ ତାହେଲେ ଜିମ୍ବାୱେ ଟିମ୍ ହେଉଛି ମୂଷା। କିନ୍ତୁ ମୂଷାକୁ ବି ଭରସା ନାହିଁ ଦର୍ଶକ ବନ୍ଧୁ। କାହିଁକି କହୁଛି ମୁଁ ଏକଥା, ଯେତେବେଳେ ଆଇପିଏଲ୍ ପରେ ପରେ ଯେତେବେଳେ ଆରମ୍ଭ ହେଲା ଆୟାରଲାଣ୍ଡ ଇଣ୍ଡିଆ ସିରିଜ, ସେତେବେଳେ ବହୁତ ସାରା ଲୋକ ଏଇଆ ମତ ଦେଲେ, ଆୟାରଲାଣ୍ଡ ଗୋଟେ ଟିମ୍, ଇଏ ଇଣ୍ଡିଆ ସହିତ ତାଳ ଦବ, ଇଏ କେତେ ରନ୍ କରିବ, ଏମିତି ଭାବନା ଥିଲା, ଏମିତି ଧାରଣା ଥିଲା। କିନ୍ତୁ ସେଇ ଆୟାରଲାଣ୍ଡ ଡବଲ ହରା ହରାଇଲା ଟିମ୍ ଇଣ୍ଡିଆକୁ, ଡବଲ ହରା ହରେଇକି ସିରିଜ ହାତେଇ ନେଲା। ତାପରେ ଇଂଲଣ୍ଡ ଇଣ୍ଡିଆ ଭିତରେ ତ ଆପଣ ଜାଣିଥିବେ, ଇଂଲଣ୍ଡ ଇଣ୍ଡିଆ ସିରିଜର ଯୋଉ ପାଞ୍ଚଟା ମ୍ୟାଚ୍ ହେଲା, ଗୋଟିଏ ମ୍ୟାଚ୍ ତ ବାତିଲ ହେଇଗଲା, ଆଉ ଚାରି ଚାରିଟା ମ୍ୟାଚ୍ ଶୋଚନୀୟ ଭାବରେ ଇଂଲଣ୍ଡ ଦଳ ପରାସ୍ତ କଲା ଭାରତୀୟ ଦଳକୁ। ମାନେ ଡରଟା ସେଇଠୁ ପଶିବା ଆରମ୍ଭ ହେଲା। ଆୟାରଲାଣ୍ଡ ଇଣ୍ଡିଆ ସିରିଜରେ ହଁ, ଗୋଟେ ଅନଫର୍ଚୁନେଟଲି ଆୟାରଲାଣ୍ଡ ଟିମ୍ ଜିତିଗଲା, ଦିଟା ମ୍ୟାଚ୍ ଥିଲା। କିନ୍ତୁ ଲଗାତାର ଯେତେବେଳେ ଇଂଲଣ୍ଡ ଇଣ୍ଡିଆ ଟି20 ସିରିଜର ପାଞ୍ଚ ପାଞ୍ଚଟା ମ୍ୟାଚ୍ ଶୋଚନୀୟ ଭାବରେ ହାରିଲା, ସେତେବେଳେ ଦର୍ଶକମାନଙ୍କ ଭିତରେ ସେ ଗୋଟେ ଡର ପଶିଲା। କହିଲା, ଦର୍ଶକମାନେ ଭାବିଲେ, ଯଦି ପାଞ୍ଚଟା ମ୍ୟାଚରୁ ଗୋଟେ ବି ମ୍ୟାଚ୍ ଜିତିଥାନ୍ତା, ହଁ ଠିକ ଅଛି। ସେ ପଳେଇଲା, ଟି20 ସିରିଜର ପଳେଇଗଲା, ଦି ଦିଟା ସିରିଜ ପଳେଇଲା। ତାପରେ ଆସିଲା କ'ଣ? ଓଡିଆଇ ସିରିଜ, ତିନି ମ୍ୟାଚ୍ ବିଶିଷ୍ଟ ODI series, England India series. ଏଇଥିରେ ଦର୍ଶକମାନଙ୍କର ନଜରକୁ ଆସିଲା ଦୁଇଟି ବହୁତ ବଡ଼ ଖେଳାଳି, ଚର୍ଚ୍ଚିତ ଖେଳାଳି, କିମ୍ବଦନ୍ତୀ ଖେଳାଳି କହିଲେ କିଛି ଭୁଲ ହେବନି, ରୋହିତ ଶର୍ମା ଆଉ ବିରାଟ କୋହଲି। କିଙ୍ଗ କୋହଲି ରୋହିତକୁ, ହିଟମ୍ୟାନ ରୋହିତ ଶର୍ମା। ତେଣୁ ଦର୍ଶକମାନେ ଆଶା, ଭରସା, ବିଶ୍ୱାସ ଲଗେଇଥିଲେ, ଏଇ ଦୁଇ ଖେଳାଳି ଖେଳୁଛନ୍ତି ମାନେ ଓଡିଆଇ ସିରିଜଟା ହାତେଇ ନବ ଟିମ୍ ଇଣ୍ଡିଆ। କିନ୍ତୁ ତିନିଟା ମ୍ୟାଚରୁ ଗୋଟିଏ ମ୍ୟାଚ୍ ଇଣ୍ଡିଆ ଜିତିଲା, ଆଉ ଦିଟା ମ୍ୟାଚ୍ ଇଂଲଣ୍ଡ ଜିତିକି ସିଏ ସିରିଜ ହାତେଇ ନେଲା। ଯଦିଓ ଏଇ ତିନିଟା ମ୍ୟାଚରେ ରୋହିତ ଶର୍ମା ଶେଷ ମ୍ୟାଚରେ ଜବରଦସ୍ତ ଖେଳ ଖେଳିଲେ, 138 ରନ୍ର ଜବରଦସ୍ତ ଛକା ଚୌକାର ବର୍ଷା କରିଥିଲେ 110ଟା ବଲରେ, ବହୁତ ଭଲ ଖେଳିଲେ। ଦିଟା ମ୍ୟାଚ୍ ଯଦିଓ ଟିକେ ଖରାପ ହେଲା, କିନ୍ତୁ ଥାର୍ଡ ମ୍ୟାଚରେ ସୁଧମୂଳ ସବୁ ଉଠେଇଦେଲେ। ଆଉ କିଙ୍ଗ କୋହଲି ବିରାଟକୁ ଯଦି ଦେଖିବା, ତିନିଟା ମ୍ୟାଚରୁ ଗୋଟିଏ ମ୍ୟାଚ୍ 5 ରନ୍, ଆଉ ଦିଟା ମ୍ୟାଚ୍ ଭଲ ଖେଳିଛନ୍ତି। ଏଇ ଦୁଇଟି ଖେଳାଳି ଖେଳିକି ବି ସୁଦ୍ଧା ଓଡିଆଇ ସିରିଜକୁ ହାତ ଛଡ଼ା କରିଦେଲା ଟିମ୍ ଇଣ୍ଡିଆ। କୋଉଠି ନା କୋଉଠି ଦର୍ଶକମାନଙ୍କ ଭିତରେ ସେ ଡର ଅଛି ଦର୍ଶକ ବନ୍ଧୁ। ତିନି ତିନିଟା series back to back India ହାରି ଚାଲିଛି, ହାରି ଚାଲିଛି, ହାରି ଚାଲିଛି। ଏବେ ହେଉଛି ଜିମ୍ବାୱେ ଇଣ୍ଡିଆ ଟି20 ସିରିଜ। ଜିମ୍ବାୱେ ଟିମ୍କୁ ମୋଟରୁ ମାନେ ପୁରା ଜମାରୁ ବି ହାଲକା ନେବା କଥା ନୁହଁ, କାହିଁକି ନା ଆୟାରଲାଣ୍ଡକୁ ହାଲକା ନେଇକି ଆୟାରଲାଣ୍ଡ ଚିତପଟାଙ୍ଗ କରିଦେଇକି ଚାଲିଗଲା। ତେଣୁ ବର୍ତ୍ତମାନ ସବୁ ଦର୍ଶକମାନଙ୍କର ନଜର ଅଛି, ଭୟ ବି ଅଛି, କାଳେ ଟିମ୍ ଇଣ୍ଡିଆ କିଛି ଏପଟ ସେପଟ ହବନି ତ, କାଳେ ଜିମ୍ବାୱେ ବାଲା ଟିମ୍ ଇଣ୍ଡିଆକୁ ହରେଇ ଦେବେନି ତ। ତେଣୁ ଏଇ ଆଶା ଆଶଙ୍କାରେ ଅଛନ୍ତି ବହୁତ ସାରା ଦର୍ଶକ। ସବୁ ଦର୍ଶକ ତ କୁହାଯିବନି, ବହୁତ ସାରା ଦର୍ଶକମାନେ ଅଛନ୍ତି। ଆପଣ ଯଦି ସୋସିଆଲ ମିଡିଆକୁ ଦେଖିବେ, ଆପଣ ଭିନ୍ନ ଭିନ୍ନ ମତ ଆପଣଙ୍କୁ ଆସିବ। ଆପଣଙ୍କ ମୋବାଇଲ ଡିସପ୍ଲେରେ ଆପଣ ଦେଖିବାକୁ ପାଇବେ, ବିଭିନ୍ନ ବିଭିନ୍ନ ଦର୍ଶକ ଗୋଟେ ଟାଇପର କହୁଛନ୍ତି, ଇଣ୍ଡିଆ ଜିତିପାରିବ ତ ଜିମ୍ବାୱେ ଟିମ୍? ହଁ, ଜିତିଯିବ। କେହି କେହି ଦର୍ଶକ ଏଇଆ ବି କହୁଛନ୍ତି, ସେମିତି ଆମେ ସବୁ ଭାବୁଥିଲୁ ଆୟାରଲାଣ୍ଡ ଇଣ୍ଡିଆ ସିରିଜ ବେଳେ, କିନ୍ତୁ ଆୟାରଲାଣ୍ଡ ଦି ଦିଟା ମ୍ୟାଚକୁ ହରେଇ ଦେଇକି ସିରିଜ ହାତେଇ ନେଲା। ତେଣୁ ଜିମ୍ବାବେ ଇଣ୍ଡିଆ ଟି20 ସିରିଜରେ କିଏ ବାଜି ମାରିବ, ଦେଖିବାକୁ ବାକି ରହିଲା। ଆପଣମାନଙ୍କର କ'ଣ ମତାମତ ଦର୍ଶକ ବନ୍ଧୁ, ନିଶ୍ଚିତ ଜଣାନ୍ତୁ। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଷ୍ଟାର୍ଟିଂରୁ କହିଲି, ସେ ଯେଉଁ ଓଡ଼ିଆର କଥା, ଯାହା ମାକୁ ମୁଁ ଆଉ ଧରୁନି, ସେ ନାଁଟାକୁ ଧରିବା ଠିକ୍ ହେବନି। ତେଣୁ ଡର କୋଉଠି ନା କୋଉଠି ମନ ଭିତରେ ଡର ରହିଛି, ଡର ଲାଗୁଛି, ଟିମ୍ ଇଣ୍ଡିଆ ଜିମ୍ବାବେକୁ ହରେଇ ପାରିବ ତ? କାହିଁକି ନା ବର୍ତ୍ତମାନ କୁହନ୍ତି ନା, ଯେତେବେଳେ ଦର୍ଶକ ବନ୍ଧୁ ବେଳ ଖରାପ ପଡ଼ିଥାଏ, ସେତେବେଳେ ଭଲ ଭଲ ସିଚୁଏସନରେ ବି ଖରାପ ହେଇଥାଏ। ଆଉ ଏଇଟା ଟିମ୍ ଇଣ୍ଡିଆ ପାଇଁ ଯୋଉଟା ହଉଛି, ମାନେ ଦେଖନ୍ତୁ, ଓଡିଆଇ ସିରିଜରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳିଆ ଖେଳାଳି ଥାଉ ଥାଉ ସିରିଜ ହାରି ଯାଉଛି ଟିମ୍ ଇଣ୍ଡିଆ। ଦେଖନ୍ତୁ, ଆଉ ଯଦି ଦେଖିବା ଓଡିଆଇ ଯଦି ଦେଖିବା ଟି20 ଫର୍ମାଟରେ ଯେଉଁ ଖେଳାଳି ସବୁ ଖେଳୁଛନ୍ତି, ଅଭିଷେକ ଶର୍ମା, ଯିଏକି ଏକାଧିକ ମ୍ୟାଚ୍ ଜିତେଇଛନ୍ତି, ଏକାଧିକ ସିରିଜ ଜିତେଇଛନ୍ତି, ଏସିଆ କପ୍ ପାଖରୁ ଆରମ୍ଭ କରିକି ଟି20 ୱାର୍ଲଡ କପ୍ ପାଖରୁ ଆରମ୍ଭ କରିକି ଚାମ୍ପିୟନ୍ସ ଟ୍ରଫି ପାଖରୁ ଆରମ୍ଭ କରିକି କେତେ କ'ଣ ସିଏ ଭଲ ପ୍ରଦର୍ଶନ କରିଛନ୍ତି ଅଭିଷେକ ଶର୍ମା, ସିଏ ବି ଏତେଟା ତାଙ୍କ ବ୍ୟାଟ୍ରୁ ରନ୍ ବାହାରି ପାରିଲେନି। ଇଶାନ କିଶନ ଦେଖନ୍ତୁ, ସେ କୋଉ ଟାଇପ୍ର ବ୍ୟାଟ୍ସମ୍ୟାନ୍, ସିଏ ବି କହିଲା ଭଳିଆ ଗୋଟେ ଟାଇପ୍ର ଫୁସ୍କି ଗଲେ। ତିଲକ ବର୍ମା, ଯେ ଏସିଆ କପ୍ରେ ଜିତେଇଥିଲେ, ଯଦି ବିଜେତା କୁହାଯିବ ଏସିଆ କପ୍ରେ ତିଲକ ବର୍ମା, ସିଏ ବି କିଛି ତାଙ୍କ ବ୍ୟାଟ୍ରୁ ସେମିତି କିଛି ରନ୍ ବାହାରିଲାନି। ସଞ୍ଜୁ ସାମସନ, ମାନେ 2026 ଟି20 ୱାର୍ଲଡ କପ୍ରେ ଯଦି କାହାର ବଡ଼ ଭୂମିକା ଥାଏ, ତାହେଲେ ସଞ୍ଜୁ ସାମସନ। ତାଙ୍କ ବ୍ୟାଟ୍ରୁ ବି କିଛି ଦେଖିବାକୁ ମିଳିଲାନି ଦି ଦିଟା ସିରିଜରେ। ଶିବମ ଦୁବେ, ଯିଏ ଲମ୍ବା ଚଉଡ଼ା ବ୍ୟାଟ୍ସମ୍ୟାନ୍, ସିଏ ବି କିଛି ଖାସ୍ କରିପାରିଲେନି। ତେଣୁ ଏ ବ୍ୟାଟ୍ସମ୍ୟାନ୍ ଜିମ୍ବାବେ ଏଗନେଷ୍ଟରେ ଭଲ କରିବେ ତ? ସିରିଜ ନବ ତ ଟିମ୍ ଇଣ୍ଡିଆ? କ'ଣ ଆପଣମାନଙ୍କର ମତ ଅଛି? ଆଗକୁ ଆସୁଛି World Cup, One Day World Cup, ODI World Cup। ତେଣୁ ଏବେଠୁ କହିଲା ଭଳିଆ ଗୋଟେ ପ୍ରକାର ଅଗ୍ନି ପରୀକ୍ଷା ଦଉଛନ୍ତି ଖେଳାଳିମାନେ। କାହିଁକି ନା ଏଥର 2027 ଓଡିଆଇ ୱାର୍ଲଡ କପ୍ ଜବରଦସ୍ତ କଡ଼ା ଟକ୍କର ହବ। କିନ୍ତୁ ତା ପୂର୍ବରୁ କୁହାଯାଏ ନା, ଇଏ ହେଉଛି ଅଗ୍ନି ପରୀକ୍ଷା। ଅଗ୍ନି ପରୀକ୍ଷା ଦଉ ଦଉ ତିନି ତିନିଟା ସିରିଜ ହାତ ଛଡ଼ା କରିସାରିଲେଣି ଟିମ୍ ଇଣ୍ଡିଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ କ୍ରିକେଟ ପ୍ରେମୀ, ଯେ କ୍ରିକେଟକୁ ଭଲ ପାଉଥିବ, ସେ କେବେ ବି ଚାହିଁବନି, କେବେ ବି ହଜମ ହବନି ଟିମ୍ ଇଣ୍ଡିଆ ହାରିଯିବାଟା। ତାକୁ କେବେ ସେ ଶୋଇପାରିବନି। ବହୁତ ମନ ଦୁଃଖ ହବ, ବହୁତ ମନ କଷ୍ଟ ହବ। କାହିଁକିନା ସେ ସେତିକିଟା ଭଲ ପାଏ କ୍ରିକେଟକୁ, ସେତିକିଟା ଭଲ ପାଏ ଖେଳାଳିମାନଙ୍କୁ। 140 ପପୁଲେସନର ଏ ଦେଶ ଭିତରୁ ମାତ୍ର 11 ଜଣ ଖେଳୁଛନ୍ତି। ସେ 11 ଜଣ ଖେଳିବାକୁ ଦେଖିବା ପାଇଁ 140 କୋଟି ଲୋକଙ୍କର ଆଖି ଦେଖୁଛି। କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କର ଏଇଆ ରହିବ, କୋଉଠି ନା କୋଉଠି ସମସ୍ତେ ଚାହୁଁଛନ୍ତି ଯେ ଟିମ୍ ଇଣ୍ଡିଆ ସିରିଜ ଜିତୁ। ଯୋଉଟା ତ ହେଇଗଲା ହେଇଗଲା, जो हो गया सो हो गया। ତିନି ତିନିଟା ସିରିଜ ହାରିଯାଉ, ହେଇଗଲା। ଏବେ ତ ପୁଣି ଖେଳିବାର ସମୟ ଆସିଛି, ଏଟାକୁ ଭଲ ଖେଳିବାର, ଭଲ ଖେଳୁ ଟିମ୍ ଇଣ୍ଡିଆ। ସମସ୍ତେ ଚାହାନ୍ତି ଟିମ୍ ଇଣ୍ଡିଆ ଭଲ ଖେଳୁ ଆଉ ଜିମ୍ବାୱେର ବୋଲରମାନଙ୍କୁ ପରାସ୍ତ କରନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟର ମାନେ। ତେଣୁ ଆପଣମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ନିଶ୍ଚୟ ଜଣାନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଭଲ ଖେଳୁ, କେଉଁ ଖେଳାଳି ଭଲ ଖେଳିବାକୁ ଖେଳନ୍ତୁ। ଯଦି ଆପଣମାନଙ୍କର କିଛି ପ୍ରତିକ୍ରିୟା ଅଛି ଏଇ ଯେଉଁ ଭିଡ଼ିଓ ଉପରେ, ଆଜିର ମ୍ୟାଚ୍ ଉପରେ ଯେଉଁ ଏଇ ଭିଡ଼ିଓ ବନାଯାଉଛି, ଯାହା ବି କିଛି ପ୍ରତିକ୍ରିୟା ଅଛି, ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଦର୍ଶକ ବନ୍ଧୁ। ଆଉ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଏ ଭିଡ଼ିଓ ବନଉ ବନଉ କେଉଁ ଆଙ୍ଗେଲରୁ, ମଣିଷ ମାତ୍ରକେ ଭୁଲ ଦର୍ଶକ ବନ୍ଧୁ, କେଉଁ ଆଙ୍ଗେଲରୁ ଯଦି ମିସମ୍ୟାଚ୍ ହେଇଯାଉଛି କି କ'ଣ କେମିତି ମାଉଥ୍ ସ୍ଲିପ୍ କରିଯାଉଛି, ତାହେଲେ ନିଜ ଭାଇଟେ ଭାବିକି, ଆପଣାର ଭାଇଟେ ଭାବିକି, ଘର ପିଲାଟେ ଭାବିକି କ୍ଷମା କରିଦେବେ ଦର୍ଶକ ବନ୍ଧୁ। ମୋର ବି ଇଚ୍ଛା, ଆପଣମାନଙ୍କର ଇଚ୍ଛା, ଟିମ୍ ଇଣ୍ଡିଆ ଜିତୁ, ଆଜିର ଫାଷ୍ଟ ମ୍ୟାଚ୍କୁ ଧମାଲ କରୁ, କମାଲ କରୁ। ଟିମ୍ ଇଣ୍ଡିଆର ଯେତିକି ବ୍ୟାଟରମାନେ ଅଛନ୍ତି, ଛକା ଚୌକାର ବର୍ଷା କରନ୍ତୁ, ଇତିହାସ ସୃଷ୍ଟି କରନ୍ତୁ। ଆମ ସମସ୍ତଙ୍କର ଇଚ୍ଛା, ମୋର ବି ଇଚ୍ଛା, ସେୟା ହିଁ ହଉ। ଦେଖାଯାଉ ଖେଳର ଗତି କୁଆଡ଼େ ଯାଉଛି, ଖେଳର ମୋଡ଼ କୁଆଡ଼େ ଯାଉଛି। ଏ ଖେଳର ଯାହା ହବ, ଏ ବିଷୟରେ ଆଲୋଚନା କରିବା ଖେଳ ସରିଲା ପରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ପୁଣି ଦେଖାଯିବ ୟାର ନେକ୍ସଟ ମ୍ୟାଚରେ କ'ଣ ହେଉଛି, କେମିତି ପ୍ରିପାରେସନ୍ ହେଉଛି ଟିମ୍ ଇଣ୍ଡିଆ ସହିତ, ଟିମ୍ ଇଣ୍ଡିଆ ବାଲା କେମିତି ପ୍ରିପେୟାର କରୁଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ସେ ବିଷୟରେ ତମାମ ଆଲୋଚନା କରିବା। କ୍ରିକେଟର ଟେକ୍ନିକ୍ ଅପଡେଟ୍ ଜାଣିବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଦର୍ଶକ ବନ୍ଧୁ। ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।